ତାଳଚେର ଉପରେ ପାକିସ୍ତାନର ଆଖି। ମାଇନିଂ ଏରିଆକୁ ପାକ୍ ରଖିଛି ନଜର। ସଜାଗ କଲେ ସରକାର, ଏବେ ପ୍ରଶାସନ କରୁଛି ଯୁଦ୍ଧ ତୟାରୀ। ମକ୍ ଡ୍ରିଲ୍ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏ ନିର୍ଦ୍ଦେଶନାମାକୁ ଟିକେ ଦେଖିନିଅନ୍ତୁ। ଜିଲ୍ଲାଗୁଡ଼ିକୁ କାଟାଗୋରୀ ୧, କାଟାଗୋରୀ ୨ ଓ କାଟାଗୋରୀ ୩ରେ ବିଭକ୍ତ କରାଯାଇଛି। ଆଉ ଏହି ତାଲିକାରେ ୨୬ ନମ୍ବରରେ ରହିଛି ତାଳଚେର। କଳା ହୀରାକୁ ସାଇତି ରଖିଥିବା ଏହି ଜିଲ୍ଲା ଉପରେ ଏବେ ଶତ୍ରୁର କଳା ନଜର ପଡ଼ିଛି। ଆଉ ସେଥିପାଇଁ କେବଳ କାଟାଗୋରୀ ୧ରେ ତାଳଚେରକୁ ରଖିଛି ଗୃହ ମନ୍ତ୍ରଣାଳୟ, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି ତାଳଚେରକୁ ବେଶ୍ ପ୍ରାଧାନ୍ୟ ଦେଇଛନ୍ତି ସରକାର।
ଭାରତବାସୀ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆତଙ୍କବାଦକୁ ସମାଧି ଦେବା ପାଇଁ। ପ୍ରତ୍ୟେକ ନାଗରିକର ମୁହଁରେ ଗୋଟିଏ କଥା, ପାକିସ୍ତାନକୁ ଉପଯୁକ୍ତ ଶିକ୍ଷା ଦିଅ। ଏବେ ସିନ୍ଧୁ ନଦୀର ଜଳ ଆବଣ୍ଟନ ରାଜିନାମାକୁ ଇତିହାସରେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ସରକାର ବାତିଲ କରିଦେଲେ। ହାହାକାର ହେଇଗଲାଣି ପାକିସ୍ତାନରେ। ପାକିସ୍ତାନ ଭିତରେ ମଧ୍ୟ ବେଲୁଚିସ୍ତାନରେ ସ୍ୱାଧୀନତା ପାଇଁ ଲଢ଼େଇ ଚାଲିଛି, ପିଓକେରେ ମଧ୍ୟ ସ୍ୱାଧୀନତା ପାଇଁ ଲଢ଼େଇ ଚାଲିଛି। ନିଜ ଦେଶକୁ ସମ୍ଭାଳି ପାରୁନାହାନ୍ତି, ନିଜ ଲୋକଙ୍କୁ ସମ୍ଭାଳି ପାରୁନାହାନ୍ତି। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀକୁ ତାଙ୍କ ଦେଶ ଭିତରେ ଅଚିହ୍ନା ଲୋକ ଆସିକରି ଢେର କରିକି ଯାଉଛନ୍ତି, ମାରିକି ଯାଉଛନ୍ତି। ତେଣୁ ମୋତେ ଲାଗୁଛି ପାକିସ୍ତାନର ଶେଷ ସମୟ ପଳେଇ ଆସିଲା।
ସେପଟେ ସରକାରଙ୍କ ଏ ତୈୟାରୀ ନିର୍ଦ୍ଦେଶ ପରେ ଫୁଲ୍ ଆକ୍ଟିଭ ମୁଡ୍ରେ ତାଳଚେର ପ୍ରଶାସନ। ତାଳଚେରରେ ସିଭିଲ୍ ଡିଫେନ୍ସ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିରେ fire, police, NCC, home guard ଆଦି ବିଭାଗର କର୍ମଚାରୀ ଅଂଶଗ୍ରହଣ କରିଛନ୍ତି। ବୁଧବାର ସକାଳ ୯ଟାରେ ମକ୍ ଡ୍ରିଲ୍ ଅନୁଷ୍ଠିତ ହେବ ବୋଲି ତାଳଚେର ସିଭିଲ୍ ଡିଫେନ୍ସର ଅଧିକାରୀ କାଳନ୍ଦୀ ସାହୁ ସୂଚନା ଦେଇଛନ୍ତି।
ରେଡର ଏୟାରକ୍ରାଫ୍ଟ ଆମ ଟାଉନ ଭିତରକୁ ଆସେ, ଜନସାଧାରଣଙ୍କୁ କେମିତି ଆମେ ଆୱାର କରିବୁ, ଯେମିତିକି ରାତ୍ରି ସମୟରେ ଯେମିତି ଲୋକମାନେ ବ୍ଲାକଆଉଟ୍ କରିବେ। ବ୍ଲାକଆଉଟ୍ ମାନେ ଯେମିତି ତାଙ୍କର ସମସ୍ତ ଲାଇଟ୍ ଗୁଡ଼ାକୁ ବନ୍ଦ କରିଦେବେ। ତା ଫଳରେ କ'ଣ ହେବ, ଶତ୍ରୁ ଦେଶ ଜାଣିପାରିବ ନାହିଁ ଯେ ଗୋଟେ ଟାଉନ୍। ତେଣୁକରି ଲାଇଟ୍ ବନ୍ଦ କରିବାର ବ୍ୟବସ୍ଥା, ସମସ୍ତେ ନିଜ ନିଜର ଏଇ ଯେଉଁ ଆମର ଗୋଟେ ଏୟାର ରେଡ୍ର ସାଇରନ୍ ଅଛି, ସେତେବେଳେ ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିବ ସେଇ ସାଇରନ୍ଟା ଆମେ ବଜେଇବୁ। ତା ଦ୍ୱାରା ପବ୍ଲିକ ଆଲର୍ଟ ହେବେ ଯେ ଜାଣିବେ ଯେ ଶତ୍ରୁ ଦେଶର ବିମାନ ଆମର ଆକାଶକୁ ଆସିଯାଇଛି। ତେଣୁକରି ସେମାନେ ସୁରକ୍ଷିତ ସ୍ଥାନ ଯେମିତିକି ଘରେ ଭିତରେ ରହିଯିବା, ଯଦି 2ରୁ 3 ମହଲା କୋଠା ଥିବ ତଳ ମହଲାର ଗୋଟେ କର୍ଣ୍ଣର ସାଇଡ଼୍ରେ ରହିବା, ଯଦି କୌଣସି ଫାଙ୍କା ଜାଗାରେ ଅଛନ୍ତି ସେମାନେ କିନ୍ତୁ ଖାଲ ଜାଗାରେ ନିଜକୁ ଆଶ୍ରୟ କରିବା, ଯଦି ମାନେ ଅଛନ୍ତି ମାନେ କେମିତି ଗୋଟେ ସେଫ୍ଟି ପୋଜିସନ୍ ଅଛି, କେଉଁ ପୋଜିସନ୍ରେ ବସିଲେ ମାନେ କମ୍ ଆଫେକ୍ଟ ହେବେ। ଯୁଦ୍ଧ ତ ହୁଏ ବହୁତ ପ୍ରଭାବିତ କରିବ, କିନ୍ତୁ ଆମର ଆୱାରଟା ଆମକୁ ବଡ଼ କ୍ଷତିରୁ ରୋକିପାରିବ। ତେଣୁକରି ଆମର ପୂର୍ବ ପ୍ରସ୍ତୁତି ଅନୁସାରେ ଏଇଭଳି ଟ୍ରେନିଂ ଚାଲିଛି।
ସେହିପରି କେନ୍ଦ୍ର ସରକାରଙ୍କ ଏହି ତାଲିକାରେ କାଟାଗୋରୀ ୨ ଓ ୩ରେ ରାଜ୍ୟର ବିଭିନ୍ନ ଜିଲ୍ଲାର ୧୧ଟି ସ୍ଥାନରେ ନାଁ ରହିଛି। ଆଉ ସାରା ଦେଶରେ ୨୪୪ ଜିଲ୍ଲାକୁ ସତର୍କ କରାଯାଇଛି। ଆସନ୍ତା ୧୦ ତାରିଖ ସୁଦ୍ଧା ପୁରା ଦେଶରେ ମକ୍ ଡ୍ରିଲ୍ ସରିବ। ସାଧାରଣ ଲୋକ ଓ ଛାତ୍ରଛାତ୍ରୀମାନେ ମକ୍ ଡ୍ରିଲ୍ରେ ସାମିଲ ହେବେ। ଶତ୍ରୁ ପାକିସ୍ତାନକୁ ସବକ ଶିଖାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ତା ପୂର୍ବରୁ ଦେଶର ନାଗରିକମାନେ ଯେମିତି ନିଜେ ନିଜର ସୁରକ୍ଷା କରିପାରିବେ, ସେଥିପାଇଁ ଏପରି ବ୍ୟବସ୍ଥା ଅଣାଯାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।